ବରୁଣେଶ୍ୱର ମହୋତ୍ସବର ଫ୍ରିଡମ୍ ଅଏଲ୍ର ଓଡ଼ିଶା ମୁଖ୍ୟ ଅମିୟ ଧଳଙ୍କ ନେତୃତ୍ୱରେ ପଡ଼ିଥିବା ଫ୍ରିଡମ୍ ଷ୍ଟଲ୍ଟି ବିଞ୍ଝାରପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ ଓ ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଫ୍ରିଡମ୍ ଓଡ଼ିଶାର ଓଡ଼ିଶା ମୁଖ୍ୟ ମୁଁ ହୋଇପାରିଛି, ସେଥିପାଇଁ ବାବା ବରୁଣେଶ୍ୱରଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ଏଥିସହିତ ଏଇ ଯେଉଁ ଗ୍ରାମାଞ୍ଚଳରେ ଫ୍ରିଡମ୍ ଅଏଲ୍, ଯେ କି ଏକ ସ୍ୱାସ୍ଥ୍ୟ ସହିତ ଆମର ଘରର ସଞ୍ଚୟ ଉପରେ ଚିନ୍ତା କରେ, ଯେ ଆଜିର ଆଜ୍ ପର୍ ନେଲସନ୍ ଡାଟା ଆମ୍ଭେ ଫ୍ରିଡମ୍ ଅଏଲ୍ ଯେ ସାରା ଭାରତର ନମ୍ବର 1 ତେଲ ଭାବେ ପରିଗଣିତ ହୋଇଛି। ତେଣୁ ଏଥିସହିତ ଆମେ ନୂଆ ନୂଆ ଏସ୍କ୍ୟୁ ଆଣୁଛୁ, ନୂଆ ନୂଆ ଏସ୍କ୍ୟୁ ଏଇ ରୁରାଲ ଅଞ୍ଚଳରେ ଆମେ ଲଞ୍ଚିଂ କରୁଛୁ ଏବଂ ଲୋକଙ୍କୁ କଚି ଘନି ସୋରିଷ ତେଲର ସ୍ୱାଦ ଏବଂ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ହିତକର ବୋଲି ଆମେ ଏଇ ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛୁ।
ଓଡ଼ିଶା ବିଖ୍ୟାତ ବାବା ବରୁଣେଶ୍ୱରଙ୍କ ମେଳା ପଡ଼ିଆରେ ଆଜି ଆମର ଯେଉଁ ଫ୍ରିଡମ୍ କମ୍ପାନୀରେ ଯେଉଁ ଷ୍ଟଲ୍ଟି ଖୋଲିଛି, ତାର ଉଦ୍ଘାଟନୀ ଉତ୍ସବ ଥିଲା। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଆଉ ବହୁତ ଖୁସି ଲାଗୁଛି ଷ୍ଟଲ୍କୁ ଦେଖି। ଯାହା ହଉ, ଆମ ଏଇ ମେଳାରେ ଏଇ କମ୍ପାନୀର ଷ୍ଟଲ୍ଟି ଖୋଲିଛି। ଆମର ଏଠି ଯେଉଁ ଆମ ଅଞ୍ଚଳରେ, ଏଇଟା ଗୋଟେ ଗ୍ରାମାଞ୍ଚଳ ମେଳା, କିନ୍ତୁ ବହୁତ ଭଲ ବିକ୍ରି ବଟା ହେବ ବୋଲି ମୁଁ ଆଶା କରୁଛି।
ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।